ବିଧାନସଭାରେ ନବୀନଙ୍କ ଆକ୍ରମଣ ମୁଦ୍ରା। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ବର୍ଷିଲେ ବିରୋଧୀ ଦଳ ନେତା। କହିଲେ, ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡି କଂଗ୍ରେସର କକ୍ଷତ୍ୟାଗ। ତଦନ୍ତ ଚାଲିଛି କହିଲେ ଆଇନ ମନ୍ତ୍ରୀ। ବିଧାନସଭା ବଜେଟ ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ନେଇ ଚର୍ଚ୍ଚା। ରାଜନୀତି ସମୀକ୍ଷକ କହିଲେ, ଅଭିଜ୍ଞ ରାଜନେତାର ପରିଚୟ ଦେଲେ ମୋହନ ମାଝୀ। ଆଗକୁ ବିଜେଡିର ସହାୟତା ଆଶାରେ ମୁଖ୍ୟମନ୍ତ୍ରୀ। ସାରା ଦେଶକୁ ଦିଶା ଦେଖାଇବ ଓଡ଼ିଶାର ସୌହାର୍ଦ୍ଦ୍ୟପୂର୍ଣ୍ଣ ରାଜନୀତି। କିଏ ଏବେ ରାଜ୍ୟ କଂଗ୍ରେସର ମୁଖିଆ? ରେସ୍ରେ ଆଗରେ ମହମ୍ମଦ ମୋକିମ, ବିଜୟ ପଟ୍ଟନାୟକ, ଭକ୍ତଚରଣ ଦାସ ଓ ପ୍ରସାଦ ହରିଚନ୍ଦନଙ୍କ ନାଁକୁ ବି ନେଇ ଚର୍ଚ୍ଚା। ପିସିସି ସଭାପତି ଚୟନ ନେଇ ଦିଲ୍ଲୀରେ କସରତ। ସମୀକ୍ଷକ କହିଲେ, ଉପକୂଳ ନେତା ହେଲେ ଦଳ ପାଇଁ ଭଲ। ପୁଣି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ନବୀନ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ଖଣ୍ଡନ। କହିଲେ, ବିଜେଡି ପାଇଁ ତ୍ୟାଗ ଓ ନିଷ୍ଠାର ସହ କାମ କରିଛନ୍ତି ଭିକେ ପାଣ୍ଡିଆନ। ଜାତୀୟ ଗଣମାଧ୍ୟମରେ ତାଙ୍କ ବିରୋଧରେ ପ୍ରକାଶିତ ଖବର ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟମୂଳକ। ସାଧାରଣ ବଜେଟରେ କମିବ କି ଇନକମ୍ ଟ୍ୟାକ୍ସ ସ୍ଲାବ? ରିବେଟ୍ ନେଇ ନିବେଶ ପାଇଁ ସୃଷ୍ଟି ହେବ କି ସୁଯୋଗ? ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼ାଇବେ କି ଅର୍ଥମନ୍ତ୍ରୀ? ଏବେ ଆୟକରରେ ଆଶ୍ୱସ୍ତି ଆଶାରେ ରହିଛନ୍ତି ମଧ୍ୟବିତ୍ତ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଗୃହରେ ଉଠିଲା ନିଟ୍ ଘୋଟାଲା ପ୍ରସଙ୍ଗ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ଦାବି କଲା ଇସ୍ତଫା। ଧର୍ମେନ୍ଦ୍ରଙ୍କ ଜବାବ, ନିଟ୍ରେ ହୋଇନି ସେଭଳି ଘୋଟାଲା।